କଟକ ଦହିବରା, କଟକ ଦହିବରା, ଆଉ ସବୁ ପାଣି ବରା। ଫ୍ରେଣ୍ଡସ୍, ଏବେ ମୁଁ କୋଉଠି ଆସି ପହଞ୍ଚିଗଲି ଦେଖିବେ, ବାଲିଯାତ୍ରା ପଡ଼ିଆ ସାମ୍ନାରେ। ହଁ ତ ଫ୍ରେଣ୍ଡସ୍, ଏବେ ମୋ ପଛଆଡ଼େ ଦେଖିବା ଆପଣମାନେ, ଏଇଟା ହେଲା କଟକ ଚଣ୍ଡୀ ମନ୍ଦିର ମାଙ୍କର। ତ ଫ୍ରେଣ୍ଡସ୍, ଆଜି ଆସି ମୁଁ ପହଞ୍ଚିଗଲି 1000 ବର୍ଷର ପୁରୁଣା ସହର କଟକ। କଥା ଅନୁସାରେ ଶୁଣିବାକୁ ପାଇଲି, ମାଙ୍କୁ ଯେତେବେଳେ ଏଇଠୁ ମାଟି ତଳୁ ଖୋଳା ହେଇଥିଲା, ପାଖାପାଖି 40 ଶଗଡ଼ ଗାଡ଼ି ଆ ଭିତରେ କେବଳ ସିନ୍ଦୁର ହିଁ ବାହାରିଥିଲା। ବାରବାଟୀ, ଏଇଟା ଦେଖ, ବାରବାଟୀ ଷ୍ଟାଡିୟମ, ତା ସାଇଡ୍ରେ ଅଛି ଗୋଟେ ଦହିବରା ସେଣ୍ଟର। ଆମର ଆସିଗଲା କଟକ ଫେମସ୍ ଦହିବରା ଆଳୁଦମ୍। ତେବେ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଏବେ ବାହାରି ପଡ଼ିଲିଣି, ଯିବି ବୋଲି କଟକ। କଟକ ଚଣ୍ଡୀ ଟିକେ ମାଆଙ୍କ ପାଖକୁ ଯିବା, ବୁଲାବୁଲି କରିକି ଆସିବା। ଦେନ୍ କଟକ ଚଣ୍ଡୀରେ କଟକ ଫେମସ୍ ଦହିବରା ଟିକେ ଖାଇବା। ତ ଚାଲନ୍ତୁ ଯିବା ଏଇନା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଅଛି ଏକାମ୍ର ମହାବିଦ୍ୟାଳୟ ପାଖରେ। ଦେଖିବା ତ ସାମ୍ନାରେ ଏକାମ୍ର ମହାବିଦ୍ୟାଳୟ ପୋଷ୍ଟର ମରା ହେଇଛି ଏବଂ ପଛଆଡ଼େ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଯାଇଛି, ଯେଉଁଟାକି ଲିଙ୍ଗରାଜ ଷ୍ଟେସନ ପାଖକୁ ଯାଇଛି। ହଁ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତ ଏବେ ଯାଉଛି ମୋ ବସ୍ରେ ଯିବା କଟକ ପର୍ଯ୍ୟନ୍ତ। ତ ଦେଖିବା କେଉଁ ବସ୍ ଅଛି, କେତେ ନମ୍ବର ବସ୍ ଅଛି ମୋ ବସ୍ କଟକ ପର୍ଯ୍ୟନ୍ତ ଯିବା ପାଇଁ। ସାମ୍ନାରେ ବହୁତ ସାରା ମୋ ବସ୍ ଠିଆ ହେଇଛି। ଟିକେ ପଚାରିବା କେଉଁ ବସ୍ ଯାଉଛି। ତ ଏସି ବସ୍ ଯଦି ଥିବ, ଏସି ବସ୍ରେ ପଳେଇବା, ଆମେ କଟକ ପଳେଇବା। ହଁ ତ ଦେଖିବା ତ ମୋ ପଛରେ ଯେଉଁ ବସ୍ଟା ଅଛି, ଏଇ ବସ୍ରେ ମୁଁ ଆସିଲି ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ବାଦାମବାଡ଼ି ପର୍ଯ୍ୟନ୍ତ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି କଟକ ବାଦାମବାଡ଼ିରେ। ଏବେ ଆମେ ଯିବା କଟକ ଚଣ୍ଡୀ ମନ୍ଦିର ବୁଲିବା କରିବା ପାଇଁ। ତ ଏଇଟା ପଳେଇଲା ଟୁରିଷ୍ଟ ଅଫିସ୍, ଏଇଠୁ 2 କିଲୋମିଟର। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏଠୁ ମଧ୍ୟ ସେଇ 2 କିଲୋମିଟର ରହିଲା। ହଁ, ଫାଇନାଲି ମୁଁ ଆଜି ଅଟୋରେ ବସିଗଲି। ଦେନ୍ ଏବେ ଆମେ ଯିବା କଟକ ଚଣ୍ଡୀ ମନ୍ଦିର। ମଉସା ଏଇଠି ଅଟୋ ଚଲାଉଛନ୍ତି। ମଉସାଙ୍କ ଏକ୍ସପ୍ରେସ୍ ଅଟୋ ଚଲାଇବାର ଜବରଦସ୍ତ, ମାନିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି କଟକ ଚଣ୍ଡୀ ମନ୍ଦିର ସାମ୍ନାରେ। ତ ମଉସାଙ୍କର ଡ୍ରାଇଭିଂ ସ୍କିଲ୍ ସତରେ ବହୁତ ହି ଜବରଦସ୍ତ ଥିଲା। ଦେଖିବା ତ ଏଇଟା ହେଲା କଟକ ଚଣ୍ଡୀ ମନ୍ଦିର ସାମ୍ନା ଗେଟ୍। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରିବା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆଜି କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରିବି। ହଁ ତ ଫ୍ରେଣ୍ଡସ୍, ଏବେ ମୋ ପଛଆଡ଼େ ଦେଖିବା ତ ଆପଣମାନେ, ଏଇଟା ହେଲା କଟକ ଚଣ୍ଡୀ ମନ୍ଦିର ମାଆଙ୍କର। ତ ଦେଖିବା ତ ମାଆଙ୍କର ବହୁତ ସାରା ବେଶ ଏଇଠି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ଏଇନା ଭିତରକୁ ଯିବା, ଦେଖିବା ମାଆଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିକି ଆସିବା। ଦେଖିବା ମନ୍ଦିର ଭିତରକୁ ମୋବାଇଲ ଏଲାଉ କରୁଛନ୍ତି ନା ନାହିଁ। ଯଦି ଏଲାଉ କରୁଥିବେ ତ ଦେନ୍ କିଛି ଫଟୋ ଉଠିବା, କିଛି ଭିଡ଼ିଓ କରିବା, ଦେନ୍ ଆପଣମାନଙ୍କୁ ମଧ୍ୟ ସେୟାର କରିବି ଭିଡ଼ିଓ। ତ ଚାଲନ୍ତୁ ଏବେ ଆମେ ଯିବା। ଚାଲି ଚାଲି ଯାଉଛି। ଦେଖିବା ତ ସାମ୍ନାରେ ଏମିତି ସବୁ ରହିଛି ମାଆଙ୍କର ମନ୍ଦିର, ସେଇ ସାଇଡ଼ରେ ରହିଛି ମାଆଙ୍କ ମନ୍ଦିର। ଚପଲ ଆଉ ଜୋତା ରଖିବା ପାଇଁ ଷ୍ଟାଣ୍ଡ ବୋଧେ। ହଁ ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ସାମ୍ନାରେ। ଦେଖ, ମୁଁ ଏଇନା ଭିତରକୁ ପଳେଇବି, ଯାଇକି ମାଆଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବି। ଶାନ୍ତିରେ ବସିକି ଟିକେ ଦର୍ଶନ କରିସାରିଲା ପରେ ଦେନ୍ ବାହାରକୁ ଆସିକି ଆପଣମାନଙ୍କୁ ମାଆଙ୍କ ବିଷୟରେ କିଛି କହିବି। ଦେଖ ତ ଏଇଟା ହେଲା ମାଆଙ୍କର ଏଣ୍ଟ୍ରି ଗେଟ୍ ରହୁଛି, ଏମିତି ସବୁ ରହୁଛି। ସେପଟେ ଜୋତା ଷ୍ଟାଣ୍ଡ ରହିଛି। ଏଠି ଗୋଟେ ବିରାଟ ବଡ଼ ଗଛ, ଗୋଟେ ବର ଗଛ ଗୋଟେ ଅଛି। ତ ଦେଖିବା ତ ଏମିତି ସବୁ ରହିଛି। ଚାଲନ୍ତୁ ଏଇନା ଆମେ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଦେଖ ତ ମା ଏଠୁ ଦେଖାଯାଉଛନ୍ତି କ୍ଲିଅରରେ। ହଁ ତ ଦେଖିବା ତ ସାମ୍ନାରେ ଅଛି ପୁରାପୁରି ରେଡ୍ ଚାର୍ଟ ଅଛି, ଆପଣମାନେ ପଜ୍ କରିକି ଭିଡ଼ିଓକୁ ଦେଖିପାରିବେ। ହଁ ତ ଫାଇନାଲି ଆମର ମାଆଙ୍କ ପାଖରେ ଭଲ ଭାବରେ ଦର୍ଶନ ହେଇଗଲା। ମାଆଙ୍କୁ ଆମେ ଭଲ ଭାବରେ ଦର୍ଶନ କରିଦେଲୁ। ତ ବହୁତ ସୁନ୍ଦର ଦେଖାଯାଉଥିଲେ ମା ଆଜି। ଆଜି ପୁଣି ମହାଳୟା, ମହାଳୟାରେ ମାଆଙ୍କୁ ଦର୍ଶନ କରିବାର ଗୋଟେ ମଜା ହିଁ ଅଲଗା। 1000 ବର୍ଷର ପୁରୁଣା ସହର କଟକ। ତ କଟକ ସହରରେ ଆସିକି ଫାଷ୍ଟ ପହଞ୍ଚିଗଲି ଆସିକି ମୁଁ କଟକ ଚଣ୍ଡୀ ମନ୍ଦିରରେ। କଟକ ଚଣ୍ଡୀ ମନ୍ଦିର ହେଉଛି କଟକବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। କଥା ଅନୁସାରେ ଶୁଣିବାକୁ ପାଇଲି, ମାଆଙ୍କୁ ଯେତେବେଳେ ଏଇଠୁ ମାଟି ତଳୁ ଖୋଳା ହେଇଥିଲା, ପାଖାପାଖି 40 ଶଗଡ଼ ଗାଡ଼ି ଆ ଭିତରେ କେବଳ ସିନ୍ଦୁର ହିଁ ବାହାରିଥିଲା, ଯାହାକି ବହୁତ ହି ଆଶ୍ଚର୍ଯ୍ୟ କଥା। କଟକ ଚଣ୍ଡୀକୁ ପ୍ରାୟତଃ ସମସ୍ତେ ଚଣ୍ଡୀ ରୂପରେ ଜାଣିଛନ୍ତି, କିନ୍ତୁ ମା କଟକ ଚଣ୍ଡୀ ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ଦେଖିବା ତ ଏବେ ମୁଁ ଆସି ପହଞ୍ଚିଗଲି ବାରବାଟୀ ଷ୍ଟାଡିୟମ ପାଖରେ। ମୋ ପଛଆଡ଼େ ଦେଖିବା, ଏଇଟା ହେଉଛି ବାରବାଟୀ ଷ୍ଟାଡିୟମ କଟକର। ଦେଖିବା ତ ଏଇଟା ହେଲା ବାରବାଟୀ ଷ୍ଟାଡିୟମ। ତାପରେ ଏବେ ମୁଁ ଯାଉଛି କଟକ ଫେମସ୍ ଦହିବରା ଖାଇବା ପାଇଁ। ବାରବାଟୀ, ଏଇଟା ଦେଖିବା ତ ବାରବାଟୀ ଷ୍ଟାଡିୟମ, ତା ସାଇଡ଼୍ରେ ଅଛି ଗୋଟେ ଦହିବରା ସେଣ୍ଟର। ତ ଆମେ ସେଠି ଯିବା ନା ଦହିବରା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି। ତମେ ଦେଖିବେ ଫାଇନାଲି ଆମର କଟକ ଦହିବରା ଆସିଗଲା। ବାରବାଟୀ ଷ୍ଟାଡିୟମ ସାମ୍ନାରେ ଦହିବରା ଖାଇବା। ଆମର ଆସିଗଲା କଟକ ଫେମସ୍ ଦହିବରା ଆଳୁଦମ୍। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା। ଫ୍ରେଣ୍ଡସ୍, କଟକରେ ତ ଦହିବରା ଖାଇଥିଲେ, ଆଉ ଦହି ପାଣିଟା କିଏ ପିଇବ? ତ ଚାଲନ୍ତୁ ଏଇନା ଦହି ପାଣି ପିଇବା। ତ ଫ୍ରେଣ୍ଡସ୍, ଫାଇନାଲି କଟକର ଦହିବରା ଖାଇଦେଲି। ଟେଷ୍ଟ ଜବରଦସ୍ତ ଥିଲା, ମଜା ଆସିଗଲା ଖାଇକି। ଫ୍ରେଣ୍ଡସ୍, ଫୁଲ୍ ପ୍ଲେଟ୍ର ପ୍ରାଇସ୍ ଥିଲା ମାତ୍ର 50 ଟଙ୍କା। ଅସମ ଅସମ ଟେଷ୍ଟ ଅସମ ଥିଲା। କଟକ ଦହିବରା, କଟକ ଦହିବରା, ଆଉ ସବୁ ପାଣି ବରା। ହଁ ଫ୍ରେଣ୍ଡସ୍, ଏବେ ମୁଁ କୋଉଠି ଆସି ପହଞ୍ଚିଗଲି ଦେଖିବେ, ବାଲିଯାତ୍ରା ପଡ଼ିଆ ସାମ୍ନାରେ। ଐତିହାସିକ ବାଲିଯାତ୍ରା ପଡ଼ିଆ, ତା ସାମ୍ନାରେ ମୁଁ ଆସିକି ଏଇନା ପହଞ୍ଚିଗଲି। ଏଇଟା ହେଲା ଐତିହାସିକ ବାଲିଯାତ୍ରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ନୌ ବାଣିଜ୍ୟ କରିବା ପାଇଁ ଯେମିତି ଯାଉଥିଲେ, ପୁରାପୁରି ଏକୁରେଟ୍ ସେମିତି କରାହେଇଛି। ବହୁତ ବଢ଼ିଆ ଷ୍ଟାଇଲରେ କରାହେଇଛି। ତ ଫ୍ରେଣ୍ଡସ୍, ଆଉ କିଛି ମାସର ବ୍ୟବଧାନ ପରେ ଦେଖିପାରିବେ ଏଇ ବାଲିଯାତ୍ରା ପଡ଼ିଆରେ କେତେ ସଂଖ୍ୟାରେ ଲୋକ ଯିବା ଆସିବା କରୁଥିବେ। ପୁରାପୁରି ଭର୍ତ୍ତି ହେଇଯାଇଥିବ ଏରିଆ, ଗୋଟେ ଗୋଟେ ଜାଗା ଫାଙ୍କା ନଥିବ ଲୋକ ଠିଆ ହେବା ପାଇଁ। ବହୁତ ମାତ୍ରାରେ ଭିଡ଼ ହେଇଥାଏ ବାଲିଯାତ୍ରା, ଯାହାକି ଓଡ଼ିଶାର ସବୁଠୁ ବଡ଼ ଯଦି ଯାତ୍ରା କୁହାଯିବ, ବାଲିଯାତ୍ରା ହିଁ କୁହାଯାଏ।
ଦେଖିବା, ଏଇଟା ହେଲା ସେଇ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍। ଏମିତି ସବୁ ରହିଛି। ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି ବାଲିଯାତ୍ରାକୁ ବୁଲାବୁଲି କରିବା ପାଇଁ। ତ ଦେଖିବା କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ହେଇଛି। ଦେଖିବା ବାଲିଯାତ୍ରା। ଏବେ ମୁଁ ଆସି ପହଞ୍ଚିଗଲି କଟକ ନେତାଜୀ ବସ୍ ଟର୍ମିନାଲ। ଦେଖିବା ଲାଇନ୍ ବାଇ ଲାଇନ୍ ସବୁ ଡିଟେଲ୍ ଲେଖା ହେଇଛି, କେଉଁ ବସ୍ କୁଆଡ଼େ ଯିବ, କେତେ ନମ୍ବର ବସ୍ କେଉଁଠିକି ଯିବ, ଡିଟେଲ୍ ଅଛି। ସେପଟେ ମଧ୍ୟ ସେମିତି ଡିଟେଲ୍ ଅଛି। ଭିତରେ ଇଣ୍ଟେରିୟର ଦେଖିପାରିବ, ଜବରଦସ୍ତ ଅଛି। ତାପରେ ଦେଖିପାରୁଥିବେ କେମିତି ପରିସ୍ଥିତି ପଡ଼ିଛି। ପାଣି ନେବାକୁ ଆସିଛି, କିନ୍ତୁ ପାଣି ହିଁ ମିଳୁନି। ସବୁଆଡ଼େ ପାଣି ବନ୍ଦ ଅଛି। ପାଣି ଗୋଟେ ଜାଗାରେ ବି ପାଣି ବାହାରୁନି।